ଖୋର୍ଦ୍ଧାବାସୀଙ୍କ ତରଫରୁ, ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ତରଫରୁ ଆମେ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ ତାଙ୍କ ଉଦ୍ଦେଶ୍ୟରେ, ଯାହାଙ୍କର ସ୍ଥିର ଶାସନ ଦଳମତ ନିର୍ବିଶେଷରେ ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ଜନସାଧାରଣଙ୍କର ସରକାରୀ କାର୍ଯ୍ୟକ୍ରମରେ, ଯୋଜନାରେ ସହଯୋଗିତା, ସହଭାଗିତା ତାଙ୍କ ନେତୃତ୍ୱାଧୀନ ସରକାରକୁ ଭାରତବର୍ଷର ସଫଳ ଏବଂ ଶ୍ରେଷ୍ଠ ସରକାର ଭାବରେ ପରିଗଣିତ କରିଛି। ଗଣତନ୍ତ୍ର ହେଉଛି ସରକାରଙ୍କର ଏକ ସ୍ୱରୂପ ଏବଂ ପଦ୍ଧତି, ଯାହା ବିନା ରକ୍ତପାତରେ ପ୍ରତ୍ୟେକ ବ୍ୟକ୍ତିକୁ ସାମାଜିକ ନ୍ୟାୟ, ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ବଦ୍ଧପରିକର। ସେ ଗଣତନ୍ତ୍ରର ମୂଲ୍ୟବୋଧ ବିଜୁ ଜନତା ଦଳରେ 100% ପ୍ରତିଫଳିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ପାଇଁ। ପଞ୍ଚାୟତ ନିର୍ବାଚନର ସଫଳତା ପରେ ଓଡ଼ିଶା ରାଜ୍ୟରେ ବିଭିନ୍ନ ଜାତୀୟ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କର ସୁଅ ଛୁଟିଲା ବିଜୁ ଜନତା ଦଳରେ ତାଙ୍କର ସ୍ଥିତିକୁ ଜାହିର କରିବା ପାଇଁ। ତାପରେ ପରେ ପୌର ନିର୍ବାଚନରେ ବିଭିନ୍ନ ପୌର ପରିଷଦରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏବଂ ବିଭିନ୍ନ ଦଳରୁ ଅନ୍ୟ ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ନିର୍ବାଚିତ ହେବା ପରେ ସିଧାସଳଖ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ତାଙ୍କର ଇଚ୍ଛା ପ୍ରକଟ କଲେ। ଆମେ ଜଟଣୀ ନିର୍ବାଚନ ମଣ୍ଡଳୀ 2 ଦିନ ତଳେ 3 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ସାମିଲ କରାଇଲୁ ଦଳରେ। ସେଇଦିନ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଖୋର୍ଦ୍ଧା ପୌର ପରିଷଦର ବନ୍ଧୁମାନଙ୍କର ମିଶିବା ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ଆହୁରି ଅଧିକା ବନ୍ଧୁମାନେ ଯେତେବେଳେ ଇଚ୍ଛା ପ୍ରକଟ କଲେ ଯେ ଆମେ ସମସ୍ତେ 2 ଜଣ ନୁହଁ, ଆମେ 5 ଜଣ ଜଏନ୍ କରିବୁ। ୟା ପରେ ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର କିଛି ନିର୍ବାଚିତ କାଉନସିଲର ବନ୍ଧୁମାନେ ମଧ୍ୟ ମାନ୍ୟବର ବିଧାୟକଙ୍କ ପାଖରେ ପ୍ରସ୍ତାବ ଦେଇଛନ୍ତି ଯୋଗ ଦେବା ପାଇଁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ସାମିଲ କରାଇବା। ଆଜି ଖୋର୍ଦ୍ଧା ପୌର ପରିଷଦର ୱାର୍ଡ ନମ୍ବର 8ର ଶ୍ରୀ ସୁଶାନ୍ତ କୁମାର ଜେନା, ୱାର୍ଡ ନମ୍ବର 9ର ଭଉଣୀ ରଶ୍ମିତା ବେହେରା, 10ର ମୋନାଲିସା ସିଂ, 14ର ନର୍ମଦା ମିଶ୍ର, 20ର ନର୍ମଦା ଦାସ, 20 ନମ୍ବର ୱାର୍ଡର ଅନିଲ କୁମାର ରାମ, ଏମାନେ ସମସ୍ତେ ଆଜି ଆମ ସହିତ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବେ। ଆମେ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଅର୍ପଣ କରୁଛୁ ତାଙ୍କର ବିଜୁ ଜନତା ଦଳରେ ବଳିଷ୍ଠ ଯୋଗଦାନ ପାଇଁ। ଆଶା ରଖିବି ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଆଗାମୀ ଦିନରେ ଖୋର୍ଦ୍ଧା ପୌରାଞ୍ଚଳରେ ନିଜ ନିଜର ୱାର୍ଡରେ ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ସହିତ ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ ସିଧାସଳଖ ଭାବରେ ଜନସାଧାରଣଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ।
ଆଜିର ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ସମସ୍ତ ବିଜୁ ପ୍ରେମୀ ବନ୍ଧୁଗଣ, ଆମର ଏଠି ମିଡ଼ିଆର ବନ୍ଧୁମାନେ ବି ଉପସ୍ଥିତ ଅଛନ୍ତି। ବହୁତ ଖୁସିର କଥା ଯେ ଆମ ଖୋର୍ଦ୍ଧା ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 8, 9, 10, 14, 20 ଏ 5ଟି ୱାର୍ଡର ଭଉଣୀମାନେ, ଭାଇମାନେ ସମସ୍ତେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହେଇଥିଲେ। ଏମାନେ ସମସ୍ତେ ଆମ ଦଳରେ ଆଜି ଯୋଗ ଦେଉଛନ୍ତି। ଏଇଟା ଖୁସିର କଥା। ଆମେ ସମସ୍ତେ ମିଳିମିଶି ବିଜୁ ଜନତା ଦଳକୁ ମଜବୁତ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଞ୍ଚଳ ବା ଖୋର୍ଦ୍ଧା ଜିଲ୍ଲା, ପୁରା ଜିଲ୍ଲା ସାରା ଆମେ ସମସ୍ତେ ମିଳିମିଶି ଦଳର ସଂଗଠନଟାକୁ ମଜବୁତ କରିବା, ଏ ଆଶା କରିବି ଆପଣମାନଙ୍କ ଠାରୁ।
ଏବଂ ଆପଣମାନଙ୍କ ପାଖରେ ଗୋଟେ କଥା କହିବି, ଯେକୌଣସି କାମ, ଯେକୌଣସି ସମସ୍ୟା ହେଉନା କାହିଁକି, ଆମେ ସମସ୍ତେ ଏଇଠି ଅଛୁ। ଆମର ଜିଲ୍ଲା ସଭାପତି ବିଭୂତି ଭାଇ ଅଛନ୍ତି, ଆପଣମାନଙ୍କର ବିଧାୟକ ଜିତୁ ଭାଇ ଅଛନ୍ତି, ଆଉ ମୁଁ ବି ପ୍ରେଜେଣ୍ଟ ଅଛି। ଆମେ ସବୁ ମିଶି କେମିତି ଆପଣମାନଙ୍କର ସମସ୍ୟାଟା ସମାଧାନ ହେବ, ଆମେ ସମସ୍ତେ ମିଳିମିଶି କାମ କରିବୁ। ଆପଣମାନେ କୌଣସି ଜିନିଷରେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯାହା ଆପଣମାନଙ୍କର ଡେଭଲପମେଣ୍ଟ ୱାର୍କ ଅଛି, ଯାହା କାମ ଅଛି, ଆମେ ସମସ୍ତେ ମିଳିମିଶି ଆପଣମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ଦେବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।